ତ ଆପଣମାନଙ୍କୁ ବର୍ତ୍ତମାନ ମୁଁ ସେଇ ରେଭେନ୍ୟୁ ମଧ୍ୟ ଦେଖେଇବି ଯେ 1,63,000 ଭ୍ୟୁ ଗଲେ, 1,63,000 ଭ୍ୟୁ ଗଲେ ୟୁଟ୍ୟୁବ ରେଭେନ୍ୟୁ କେତେ ଦେଇଥାଏ। ଆପଣ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣମାନେ ପୂର୍ବଥର ମୋର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, ଆପଣମାନେ ବହୁତ ସାରା ଭଲ ପାଇବା ସେଥିରେ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଛୋଟ ହେଇପାରେ, କିନ୍ତୁ ଆପଣମାନଙ୍କ ପାଇଁ ସବୁଠାରୁ ଗୋଟେ ଇନଫର୍ମେଟିଭ ଭିଡ଼ିଓ ହେଇପାରେ। ଯଦି ଯେକୌଣସି ମୋର ଭାଇ ଓ ଭଉଣୀମାନେ ଯଦି ଆପଣମାନେ ଭବିଷ୍ୟତରେ ବା ବର୍ତ୍ତମାନ ସମୟରେ ମଧ୍ୟ ଯଦି ୟୁଟ୍ୟୁବର ହେବା ପାଇଁ ଇଚ୍ଛା ରହିଛି ବା ୟୁଟ୍ୟୁବରେ ଆପଣ ମଧ୍ୟ ଭିଡ଼ିଓ ତିଆରି କରୁଛନ୍ତି, ଆପଣ ମଧ୍ୟ ଗୋଟେ ୟୁଟ୍ୟୁବର ବା ଭ୍ଲଗର ଯାହା ବି ଆପଣମାନେ କରୁଛନ୍ତି, ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ସବୁଠାରୁ ବହୁତ ବଡ଼ ଇନଫର୍ମେଟିଭ ଭିଡ଼ିଓ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ବିନା କିଛି ଲେଟ୍ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରି ଡେଫିନେଟଲି ସବୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କରିବେ ଫ୍ରେଣ୍ଡସ୍, କିଛି ବି ବୁଝିପାରିବେ ନାହିଁ। ଭବିଷ୍ୟତରେ ପୁଣି ଥରେ ଆପଣମାନେ ଏଇ ଭିଡ଼ିଓକୁ ଦେଖିବେ, ବୁଝିଲେ ନା? ମାନେ ଆପଣଙ୍କର ଯଦି ସେମିତି ଅସୁବିଧା ହେଲା, ତାହେଲେ ଆପଣମାନେ ନିହାତି ଭାବେ ଆଉ ଥରେ ଏଇ ଭିଡ଼ିଓକୁ ଆସିବେ। ତ ସେଥିପାଇଁ ଆଗରୁ ମୁଁ ଆପଣମାନଙ୍କୁ ସତର୍କ କରିଦେଉଛି। ଆପଣମାନେ ଜାଣିଛନ୍ତି ମୁଁ ବହୁତ ଗୁଡ଼ାଏ ଟେକ୍ନିକାଲ ଭିଡ଼ିଓ ମଧ୍ୟ ତିଆରି କରେ, କିନ୍ତୁ ମୋର ଆଉ ଗୋଟେ ଚ୍ୟାନେଲ ଅଛି ଯେଉଁଥିରେ କି 5000ରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ସେଇଟାରେ ମୁଁ ଖୁବ୍ ଶୀଘ୍ର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛି। ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ଅଛି, ମିଷ୍ଟର ରାଜା ଭାଇ 90K ଆପଣ ଯଦି ସର୍ଚ୍ଚ କରୁଛନ୍ତି, ଅଟୋମେଟିକ୍ ଚାଲି ଆସିବ। ତ ସେଥିରେ ମଧ୍ୟ ଖୁବ୍ ଶୀଘ୍ର ଭିଡ଼ିଓ ଅପଲୋଡ଼ ହେବା ପାଇଁ ଯାଉଛି, ସବୁ ପ୍ରକାରର ଇନଫର୍ମେଟିଭ ଭିଡ଼ିଓ। ଯଦି କିଛି ଡାଉଟ୍ ରହୁଛି, ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ କଲେ ମୁଁ ତାକୁ ନେଇକି ଭିଡ଼ିଓ ଆଣିପାରିବି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଯେଉଁ ତିଆରି କରିଛି ମୁଁ, ଆପଣମାନଙ୍କ ପାଇଁ ସବୁଠାରୁ ଇନଫର୍ମେଟିଭ ଭିଡ଼ିଓ ହେଇପାରେ। ତ ଏଇଟା ହେଉଛି ରାଜା ଏକ୍ସପ୍ରେସ୍ ବ୍ଲଗ୍ର ମାନେ ଗୋଟେ ଭିଡ଼ିଓରେ ପ୍ରୋବ୍ଲେମ୍ ଅଛି। ତ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିକୁ ପ୍ରାୟତଃ ଗୋଟେ ବର୍ଷ ପୂର୍ବେ ଆପଣମାନେ ଜାଣିଥିବେ ମାଲ୍ୟଗିରିର ଗୋଟେ ଫିଲ୍ମ ଆସିଥିଲା। ମାଲ୍ୟଗିରି, ବାବୁସାନ ମହାନ୍ତିଙ୍କ ମାଲ୍ୟଗିରିର ଗୋଟେ ଫିଲ୍ମ ଆସିଥିଲା। ତ ମୁଁ ଗୋଟେ ୟୁଟ୍ୟୁବର ହେଇକି ଏତେ ଟେକ୍ନିକାଲ ସବୁ ଜିନିଷ ଜାଣିକି ମଧ୍ୟ ଗୋଟେ ବହୁତ ବଡ଼ ଭୁଲ କରିଦେଇଥିଲି ଫ୍ରେଣ୍ଡସ୍। ସେତେବେଳେ ଟିକେ ନଲେଜ କମ୍ ଥିଲା, ବହୁତ ବର୍ଷ 1 ଇୟର ପୂର୍ବେ, ବୁଝିଲେ ନା? ତ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଏଠି ସବୁ ସ୍କ୍ରିନସଟ୍ ଦେଖେଇବି, ଆପଣମାନେ ଦେଖିପାରିବେ ବର୍ତ୍ତମାନ। ତ ବହୁତ ଦିନରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଫ୍ରେଣ୍ଡସ୍। ଭିଡ଼ିଓ ତ ନୁହଁ, ଗୋଟେ ସର୍ଟ ଭିଡ଼ିଓଟି, 1 ମିନିଟ୍ର ଗୋଟେ ଭିଡ଼ିଓଟି ଅପଲୋଡ଼ କରିଥିଲି, ଯେଉଁଥିରେ କି ଆପଣମାନେ ଜାଣିଥିବେ ବାବୁସାନ ମହାନ୍ତି ଲାଲା ସହିତ ଫାଇଟିଂ କରୁଛନ୍ତି, ଲାଲା ଅମ୍ଳାନ ସହିତ ଯେଉଁ ଫାଇଟିଂ କରୁଛନ୍ତି। ମୁଁ ଗୋଟେ ଭିଡ଼ିଓଟି ଅପଲୋଡ଼ କରିଦେଇଥିଲି ସର୍ଟ ଭିଡ଼ିଓ କରିକି, ମାନେ ଡାଇରେକ୍ଟ ହଲ୍ରେ ରେକର୍ଡ଼ିଂ କରିକି ସର୍ଟ ଭିଡ଼ିଓଟି ଅପଲୋଡ଼ କରି ଦେଖିପାରୁଥିବେ। ବର୍ତ୍ତମାନ ସେ ଭିଡ଼ିଓଟି 1,63,000, 60,000 ଅଧିକ ଲୋକ ସେ ଦେଖିଥିଲେ, ଭ୍ୟୁଜ୍ ଆସିଥିଲା, ବହୁତ ଲୋକ ସେୟାର ମଧ୍ୟ କରିଥିଲେ। ସେଥିରେ ରେଭେନ୍ୟୁ କେତେ ହେଇଥିଲା, ତ ଆପଣମାନଙ୍କୁ ବର୍ତ୍ତମାନ ମୁଁ ସେଇ ରେଭେନ୍ୟୁ ମଧ୍ୟ ଦେଖେଇବି ଯେ 1,63,000 ଭ୍ୟୁ ଗଲେ, 1,63,000 ଭ୍ୟୁ ଗଲେ ୟୁଟ୍ୟୁବ ରେଭେନ୍ୟୁ କେତେ ଦେଇଥାଏ, ଆପଣମାନେ ଲାଇଭ୍ ପ୍ରୁଫ୍ ବର୍ତ୍ତମାନ ଦେଖିପାରିବେ, ବୁଝିଲେ ନା? ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, କ'ଣ ହେଇଛି ନା, ସେଇ ଭିଡ଼ିଓଟି ଯେଉଁ ମୁଁ ଅପଲୋଡ଼ କରିଥିଲି, ସେଇ ଭିଡ଼ିଓଟି ଆସନ୍ତା କାଲି ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଗୋଟେ ଅଛି ଓଡ଼ିଆର, ସେଇ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓନର୍ ସେଇ ମୋର ସର୍ଟ ଭିଡ଼ିଓକୁ ବ୍ଲକ୍ କରିଦେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ YT studio ଆପ୍କୁ ଓପେନ୍ କରିଦେଲି। ଓପେନ୍ କଲା ପରେ ଫ୍ରେଣ୍ଡସ୍, ମୋର କଣ୍ଟେଣ୍ଟକୁ ମୁଁ ଚାଲି ଆସିଲି। ତ କଣ୍ଟେଣ୍ଟକୁ ଆସିଲା ପରେ ଫ୍ରେଣ୍ଡସ୍, ମୋର ସର୍ଟ ଭିଡ଼ିଓରେ କପିରାଇଟ୍ ଲାଗିଛି, ବୁଝିଲେ ନା? ସର୍ଟ ଭିଡ଼ିଓରେ ଡାଇରେକ୍ଟ ବ୍ଲକ୍ ହେଇଯାଇଛି। ମାନେ ବ୍ଲକ୍ ହେଲେ କ'ଣ ହୋଇଥାଏ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି ଲାଇଭ୍ରେ। ଦେଖନ୍ତୁ, ସର୍ଟ ଭିଡ଼ିଓ ଉପରେ କ୍ଲିକ୍ କଲି ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ମୁଁ ପୁରା ତଳକୁ ଯିବି, ମୋର ଯେଉଁଟା ବ୍ଲକ୍ ଲାଗିଛି, ବୁଝିଲେ ନା? ତ ପୁରା ତଳକୁ ଗଲା ପରେ ମୋର ବହୁତ ଭିଡ଼ିଓ ଭାଇରାଲ ହେଇଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇ ବର୍ତ୍ତମାନ। ଆସିଯିବ, ଆସିଯିବ, ଆସିଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଲେଖା ହେଇଛି କପିରାଇଟ୍ ଉପରେ କ୍ଲିକ୍ କରିକି ପୁରା ଟୋଟାଲ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଆନାଲିଟିକ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଫ୍ରେଣ୍ଡସ୍, ଓଭର ଭ୍ୟୁ ମାନେ ଟୋଟାଲ ଭ୍ୟୁ ଦେଖିବା ପାଇଁ ଗଲେ 1,63,400 ଭ୍ୟୁ ଏଥିରେ କମ୍ପ୍ଲିଟ୍ ହୋଇଛି। ତ ତାପରେ ସବସ୍କ୍ରାଇବର ଏଥିରେ ବଢ଼ିଛନ୍ତି ମୋର 345ଟା ସବସ୍କ୍ରାଇବର କେବଳ ବଢ଼ିଛନ୍ତି। 345ଟା ସବସ୍କ୍ରାଇବର ବଢ଼ିଛନ୍ତି, ମାନେ ବହୁତ ବଡ଼ ଆମାଉଣ୍ଟ ମୋ ପାଇଁ।
କାହା ପାଇଁ ମୁଁ କହିବିନି ଫ୍ରେଣ୍ଡସ୍, ବୁଝିଲେ ନା? ମୋ ପାଇଁ ମୁଁ କହୁଛି, ମୋ ପାଇଁ ବହୁତ ବଡ଼ ଆମାଉଣ୍ଟର ସବସ୍କ୍ରାଇବର ବଢ଼ିଛନ୍ତି, ବୁଝିଲେ ନା? ତ ଫ୍ରେଣ୍ଡସ୍, ତାପରେ ମୁଁ ଆପଣଙ୍କୁ ଡାଇରେକ୍ଟ ରିଚ୍ରେ ଦେଖାଇ ଦେଉଛି। ମାନେ ଏଇ ରିଚ୍ର କାମ କ'ଣ ଫ୍ରେଣ୍ଡସ୍, ଆପଣ ଜାଣିନାହାନ୍ତି, ମୁଁ ଦେଖାଇ ଦେଉଛି। ରିଚ୍ ମାନେ ଦେଖନ୍ତୁ, ଶୋ ଫିଡ୍ 252.5, ମାନେ 2,52,000 ଲୋକମାନଙ୍କ ପାଖକୁ ଏ ଭିଡ଼ିଓଟି ପଠାଯାଇଛି ଏବଂ ଲୋକ ଦେଖିଛନ୍ତି, 1,63,000 ଲୋକ ଦେଖିଛନ୍ତି। ତାପରେ ହେଲା ଏଙ୍ଗେଜମେଣ୍ଟ। ଏଙ୍ଗେଜମେଣ୍ଟରେ ଆପଣମାନେ ଦେଖିପାରୁଥିବେ 1.7K, ଏଇଟା ହେଉଛି ୱାଚ୍ ଟାଇମ୍। ମାନେ 1,63,000 ଭ୍ୟୁ, 1 ମିନିଟ୍ ସର୍ଟ ଭିଡ଼ିଓରେ 1700 ୱାଚ୍ ଟାଇମ୍ ବଢ଼ିଛି ଫ୍ରେଣ୍ଡ, 1700 ୱାଚ୍ ଟାଇମ୍, ବୁଝିଲେ ନା? ତାପରେ ଅଡ଼ିଏନ୍ସ। ଅଡ଼ିଏନ୍ସ ଉପରେ କ୍ଲିକ୍ କଲା ପରେ returning views 0, unique views 0। ବୋଧେ ବ୍ଲକ୍ ହେଲା ପରେ ସବୁ ବ୍ଲକ୍ ହେଇଯାଇଛି ଫ୍ରେଣ୍ଡସ୍। ତାପରେ ମୁଁ ଆପଣଙ୍କୁ ଦେଖେଇବି ରେଭେନ୍ୟୁ। ଦେଖନ୍ତୁ ଫ୍ରେଣ୍ଡସ୍, ରେଭେନ୍ୟୁର କାମ ହେଲା ମାନେ 1,63,000 ଯେଉଁ ଭ୍ୟୁ ଯାଇଛି, 1,63,000 ଭ୍ୟୁ ଗଲେ କେତେ ଟଙ୍କା ଦେଇଛି ଫ୍ରେଣ୍ଡସ୍ ଦେଖନ୍ତୁ, $1.10, US dollar, $1.10। ବୁଝିପାରୁଥିବେ ଆପଣମାନେ। ମାନେ କ'ଣ କରିବା କୁହନ୍ତୁ? ଲକ୍ଷେ ଭ୍ୟୁ ଗଲେ $1 ଆପଣମାନଙ୍କୁ ମିଳୁଛି। ମାନେ ତାକୁ ଧରିକି ଆପଣମାନେ ହିସାବ କରିଦିଅନ୍ତୁ, 2 ଲକ୍ଷ ଗଲେ ଟୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, କେଉଁ ଭିଡ଼ିଓ କେତେବେଳେ ର୍ୟାଙ୍କିଙ୍ଗ କରିବ ଠିକ୍ ଠିକଣା ନାହିଁ, ବୁଝିଲେ ନା? ଲକ୍ଷେ ଭ୍ୟୁ ଯାଇଥିବାରୁ ମୋର ହେଇଛି $1। ଆଉ ଫ୍ରେଣ୍ଡସ୍, ଆପଣମାନେ ମୁଁ ତଳକୁ ଦେଖାଇ ଦେଉଛି, ତଳକୁ ସ୍କ୍ରୋଲ୍ କରିକି ଦେଖାଇ ଦେଉଛି। ସର୍ଟସ୍ ପରଫର୍ମାନ୍ସରେ ଆପଣମାନେ ଦେଖିପାରୁଥିବେ, ରେଭେନ୍ୟୁ ପର୍ ଏଭ୍ରି 1K ଭ୍ୟୁଜ୍ରେ ମୋତେ 0.01 ଦେଇଛି, 0.01। ମୁଁ ଆପଣଙ୍କୁ ବର୍ତ୍ତମାନ ଗୁଗଲ କାଢ଼ିକି ଦେଖେଇବି USD dollar କେତେ ସବୁ କନଭର୍ଟ କରିକି ଟୋଟାଲ୍ ମୁଁ ଦେଖାଇ ଦେଉଛି। ଲକ୍ଷେ ଭ୍ୟୁ ଗଲେ ଆପଣମାନଙ୍କର ଯେଉଁ ଟଙ୍କାଟି ମିଳେ, ମାନେ $1 ମିଳେ, ତ ସେଇଟା କେତେ ଟଙ୍କା? ତ ମୋତେ ଦେଖିପାରୁଥିବେ $1.10 ମିଳିଛି, ବୁଝିଲେ ନା? ତ ଏବେ ମୁଁ ଆପଣଙ୍କୁ ଗୁଗଲ କାଢ଼ିକି ଦେଖେଇବି। ଦେଖନ୍ତୁ, ଏଇଠି ମୁଁ ଦେଖେଇଦେଲି 1K ଭ୍ୟୁରେ, ପର୍ 1K ଭ୍ୟୁରେ 0.01 ହେଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଗୁଗଲ କାଢ଼ିକି ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଗୁଗଲ କାଢ଼ିଲା ପରେ ଆପଣ ସର୍ଚ୍ଚ କରିବେ USD। USD search କଲା ପରେ ଦେଖନ୍ତୁ, ଆପଣଙ୍କ ଆଗରେ ଏମିତି ଇଣ୍ଟରଫେସ୍ ଶୋ କରିବ। ତ USD, ଗୋଟେ ଡଲାର ଇଣ୍ଡିଆନ୍ ରୁପି ହେଉଛି 84 ଟଙ୍କା। କେତେ? 84 ଟଙ୍କା, 84 ଟଙ୍କା 45 ପଇସା, ବୁଝିଲେ ନା? ଗୋଟେ ଟଙ୍କାଟାର ମୂଲ୍ୟ ଆମେରିକାରେ 84.45, ବୁଝିଲେ ନା? 84 ଟଙ୍କା 45 ପଇସା। ହେଲେ ଆପଣ ତଳକୁ ସ୍କ୍ରୋଲ୍ କରିକି ଦେଖନ୍ତୁ, ଯେଉଁ ୟୁନାଇଟେଡ୍ ଷ୍ଟେଟ୍ରେ ଡଲାର ଲେଖା ହେଇଛି, ଆପଣମାନେ ସେଠି କ୍ଲିକ୍ କରିକି ଆପଣଙ୍କର ରେଭିନ୍ୟୁଟା ସେଠି ଏଣ୍ଟର କରିବେ। ହେଲେ ମୋର 1,63,000 ଭ୍ୟୁରେ ଟଙ୍କାଟି $1.10, ମାନେ ଇଣ୍ଡିଆନ୍ ରୁପିରେ କନଭର୍ଟ ହେଲେ କେତେ ଟଙ୍କା ଦେଖନ୍ତୁ, 92 ଟଙ୍କା 90 ପଇସା। ଲକ୍ଷେ ଭ୍ୟୁ ଗଲେ, ୟୁଟ୍ୟୁବ୍ ସର୍ଟ ଭିଡ଼ିଓରେ ଲକ୍ଷେ ଭ୍ୟୁ ଗଲେ 92 ଟଙ୍କା ମିଳୁଛି, 92 ଟଙ୍କା ମିଳୁଛି। ମାନେ ଭାବନ୍ତୁ, ୟୁଟ୍ୟୁବରେ କେତେ କଷ୍ଟ ନ କରିଲେ ଯାଇକି ଗୋଟେ 500 ଭ୍ୟୁ ମଧ୍ୟ ଆସୁନି। ମାନେ ଏତେ କଷ୍ଟ କଲେ ମଧ୍ୟ 500 ଭ୍ୟୁ ଆସୁନି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଲାଇଭ୍ ସ୍କ୍ରିନ୍ରେ, ବୁଝିଲେ ନା? ହେଲେ ସିଏ ଲେଖିଥିଲେ ସେଠି କ'ଣ, 0.001 per 1K view, ମାନେ 1000 ଭ୍ୟୁ ଗଲେ କେତେ ଟଙ୍କା ମିଳୁଛି ଦେଖନ୍ତୁ, 0.01, 0.84 ଟଙ୍କା 84 ପଇସା ମିଳୁଛି 1000 ଭ୍ୟୁ ଗଲେ ସର୍ଟରେ। ହେଲା, ସର୍ଟ ଭିଡ଼ିଓରେ 1000 ଭ୍ୟୁ ଗଲେ 84 ପଇସା ମିଳୁଛି। ଫ୍ରେଣ୍ଡସ୍, ଏବେ ଆମେ କଥା ହେବା ଯେ ମୋର ବ୍ଲକ୍ ଯୋଉ ଲାଗିଛି, କ'ଣ ପାଇଁ ବ୍ଲକ୍ ହେଲା ଭିଡ଼ିଓଟି, କ'ଣ କିଏ ଲଗେଇଲା, କେମିତି ଆପଣମାନେ ଚେକିଂ କରିବେ। ତ ବର୍ତ୍ତମାନ ଆପଣ ଲାଇଭ୍ ସ୍କ୍ରିନ୍ ଦେଖିପାରୁଥିବେ, ମୁଁ ଦେଖାଇ ଦେଉଛି ଯୋଉ ମୋର ବ୍ଲକ୍ ହେଇଛି ଭିଡ଼ିଓଟି। ଆପଣମାନେ ଦେଖନ୍ତୁ, ଏଠି ଲେଖା ହେଇଛି ବ୍ଲକ୍ ଇନ୍ ଆଉ ମନିଟାଇଜେସନ୍ ଇନଇଲିଜିବଲ୍, ରେଷ୍ଟ୍ରିକ୍ସନ୍, କପିରାଇଟ୍। ମାନେ ଭିଡ଼ିଓଟି ଆପଣଙ୍କର ବ୍ଲକ୍ ହେଇଯାଇଛି, ମନିଟାଇଜେସନ୍ ଇନଇଲିଜିବଲ୍, ମାନେ ଆଉ ମିଳିବ ନାହିଁ ଟଙ୍କାଟି ମଧ୍ୟ ସେଥିରେ, ରେଷ୍ଟ୍ରିକ୍ସନ୍, କପିରାଇଟ୍ ଲଗେଇ ଦିଆଯାଇଛି। ତ କ'ଣ ପାଇଁ ଲାଗିଛି, ଆପଣମାନେ କେମିତି ଚେକିଂ କରିବେ? ତା ଉପରେ କ୍ଲିକ୍ କରିବେ। ଡାଇରେକ୍ଟ କ୍ଲିକ୍ କଲା ପରେ ରିଭ୍ୟୁ ଇସ୍ୟୁସ୍ ଉପରେ କ୍ଲିକ୍ କରିବେ। ରିଭ୍ୟୁ ଇସ୍ୟୁସ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଲେଖା ହେଇଛି ଅଡ଼ିଓ ଭିଜୁଆଲ ମାଲ୍ୟଗିରି ଫୁଲ୍ ମୁଭି 4K, ମାଲ୍ୟଗିରିରୁ ଆପଣ କପି କରିଛନ୍ତି ବୋଲି ସେ କହିଛନ୍ତି। ଆମର ମ୍ୟୁଜିକ୍ ଓଡ଼ିଆ ଡିସ୍ପ୍ୟୁଟ୍ ସବମିଟେଡ୍, ମୁଁ ଡିସ୍ପ୍ୟୁଟ୍ କରିଥିଲି। ତ ଫ୍ରେଣ୍ଡସ୍, କପିରାଇଟ୍ ଲାଗିଲା ପରେ ଡିସ୍ପ୍ୟୁଟ୍ କଲେ ଆଉ କୌଣସି ଲୋକ ଶୁଣିବେ ନାହିଁ ଆପଣଙ୍କର। ତ ଆମର ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର କପିରାଇଟ୍ ଲଗେଇଛି। ତ ଆର କାମ ହେଲା ଫ୍ରେଣ୍ଡସ୍, ଆଉ ମୋତେ କିଛି ବି ରେସ୍ପନ୍ସ ମିଳିବ ନାହିଁ ତାଙ୍କ ଆଡ଼ୁ। ତ ମୋ ଭିଡ଼ିଓ ନିହାତି ଭାବେ ଡିଲିଟ୍ କରିବା ପାଇଁ ପଡ଼ିବ ମୋ ଚ୍ୟାନେଲର ସେଫ୍ଟି ପାଇଁ, କାରଣ 1,63,000 ଭ୍ୟୁ ଯାଇଛି, ମାନୁଛି, ସମ୍ଭାଳି ଯିବି ତାକୁ ନେଇକି। ତ ଆଉ ମୁଁ କିଛି କରିପାରିବି ନାହିଁ, ବ୍ଲକ୍ ତ କରିଦେଇଛନ୍ତି ଅଟୋମେଟିକ୍। ତ ମୋତେ ଭିଡ଼ିଓକୁ ଡିଲିଟ୍ କରିବା ପାଇଁ ପଡ଼ିବ। ବହୁତ ରେଭେନ୍ୟୁ ମଧ୍ୟ ସେଥିରେ ହେଇନି, କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ କହିବା କଥା ହେଲା ଯେ ଆପଣମାନେ ଯେବେ ବି କୌଣସି ମୁଭି ଦେଖିବା ପାଇଁ ଯାଉଛନ୍ତି ବା ଆପଣ ଜଣେ ୟୁଟ୍ୟୁବର ବା ଆପଣ ଜଣେ କ୍ରିଏଟର, କୌଣସି ମୁଭିକୁ କେବେ ହେଲେ ୟୁଟ୍ୟୁବରେ ଅପଲୋଡ଼ କରିବେ ନାହିଁ। ଫୁଲ୍ ମୁଭି ଯଦି ଆପଣମାନେ ଅପଲୋଡ଼ କରିବେ, ତାହେଲେ ଆପଣଙ୍କୁ କେସ୍ ହେବା ସହିତ, ମାନେ ସାଇବର କେସ୍ ହେବା ସହିତ ଆପଣଙ୍କୁ ପୁରା ଜେଲ୍ ମଧ୍ୟ ହେଇପାରେ, ପ୍ଲସ୍ ମୋବାଇଲ ମଧ୍ୟ ନେଇଯାଇପାରନ୍ତି। ସେଥିପାଇଁ କୌଣସି ପ୍ରକାର ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ ନାହିଁ, କୌଣସି ମୁଭି ହେଉନା କାହିଁକି। ଯଦି ଆପଣମାନେ ବଡ଼ ବଡ଼ କ୍ରିଏଟର ଯଦି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲଟି ଟୋଟାଲ ଉପରେ ବ୍ଲକ୍ ହେଇଯିବ। ସେଥିପାଇଁ କୌଣସି ପ୍ରକାର ଏମିତି ମୋର ଭଳି କାମ କରିବେ ନାହିଁ, ବୁଝିଲେ? ସେକେଣ୍ଡରେ, ଆପଣମାନେ ଯେବେ ବି ଭିଡ଼ିଓ କରିବାକୁ ମନ ହେଉଛି ବା ଆପଣ ଯଦି ଗୋଟେ କ୍ରିଏଟର, ଆପଣ ନିଜର ଭିଡ଼ିଓ ତିଆରି କରନ୍ତୁ, ନିଜେ କଣ୍ଟେଣ୍ଟ ତିଆରି କରନ୍ତୁ। କୌଣସି ଅନ୍ୟ ଲୋକର କଣ୍ଟେଣ୍ଟକୁ ଡାଉନଲୋଡ଼ କରି ଅପଲୋଡ଼ କରନ୍ତୁ ନାହିଁ। ବହୁତ ରିସ୍କ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁନାହାନ୍ତି ଯେତେ କହିଲେ ବି, ବହୁତ ରିସ୍କ ଫ୍ରେଣ୍ଡସ୍, ବୁଝିଲେ ନା? ମୁଁ ଏଇଟା ୱାନ୍ ଇୟର୍ ପୂର୍ବରୁ ମାନେ ଗଲତି କରିଦେଇଥିଲି, ଭୁଲ କରିଦେଇଥିଲି ଗୋଟେ, ବୁଝିଲେ ନା? ବହୁତ ଦିନ ହେଇଗଲାଣି, ସେଥିପାଇଁ ସେତେ ନଲେଜ ନଥିଲା। ଏବେ ମୁଁ କାହାର ସେମିତି ଭିଡ଼ିଓ ଅପଲୋଡ଼ କରୁନାହିଁ, ଏବେ ଟିକେ ମାନି ଯାଇଛି, ବୁଝିଲେ ନା? ତ ସେଥିପାଇଁ କେବେ ହେଲେ ଅନ୍ୟ କୌଣସି କାହାର ଭିଡ଼ିଓକୁ ଅପଲୋଡ଼ କରିବେ ନାହିଁ, ଯାହାଫଳରେ ଆପଣଙ୍କ ଚ୍ୟାନେଲଟି ଡିଲିଟ୍ ମଧ୍ୟ ହେଇପାରେ। ତ ସବୁବେଳେ ନିଜର କଣ୍ଟେଣ୍ଟ ତିଆରି କରନ୍ତୁ, ପୁରା ପିଓର କଣ୍ଟେଣ୍ଟ ତିଆରି କରନ୍ତୁ, କୌଣସି କପି ଫପି କରନ୍ତୁ ନାହିଁ, କାହାର ଭିଡ଼ିଓକୁ ଅପଲୋଡ଼ କରନ୍ତୁ ନାହିଁ। ତାହେଲେ ଯାଇକି ଆପଣଙ୍କ ଚ୍ୟାନେଲଟି ଗ୍ରୋ ହେବ, ଚ୍ୟାନେଲଟି ଆଗକୁ ମଧ୍ୟ ଯିବ, ସବସ୍କ୍ରାଇବର ଭଲ ସବୁ ଯାହା ବି ଭଲ ସବୁ ହବ, ବୁଝିଲେ ନା? ସେଥିପାଇଁ ବ୍ଲକ୍, କପିରାଇଟ୍, ଷ୍ଟ୍ରାଇକ୍ ଏସବୁ ବିଜାର, ବହୁତ ବିଜାର ଫ୍ରେଣ୍ଡସ୍। ଆପଣମାନେ ଭବିଷ୍ୟତରେ ପଇସା ପାଇଁ ବହୁତ ବିଜାର ହେଇଯିବେ, ମାନେ ମନିଟାଇଜେସନ୍ ଆପ୍ଲାଏ ହେବନି, କଟିଯିବ, ଆସିବନି, ଗୁଗଲ ଆଡସେନ୍ସ ଆସିବନି, ଏସବୁ କାରଣ ବହୁତ ରହିଛି, ବୁଝିଲେ ନା? ତ ଏଇସବୁ ବିଷୟରେ ଜାଣିବା ପାଇଁ ଯଦି ଅଧିକ ଚାହୁଁଛନ୍ତି, ମିଷ୍ଟର ରାଜା ଭାଇ 90K YouTube channel link ତଳେ ଅଛି, ଯାଇକି ସବସ୍କ୍ରାଇବ କରନ୍ତୁ। ନିହାତି ଭାବେ ଖୁବ୍ ଶୀଘ୍ର ସେଥିରେ ଭିଡ଼ିଓ ଆସିବା ପାଇଁ ଯାଉଛି। ତ ଆଜିର ଏ ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିବା ପାଇଁ ପାଇଥିବେ ଆଶା କରୁଛି। କେବେ ବି କାହାର ଅନ୍ୟ କୌଣସି କଣ୍ଟେଣ୍ଟକୁ ଅପଲୋଡ଼ କରିବେ ନାହିଁ, ସେକେଣ୍ଡରେ କହିଦେଲି ଆଉଥରେ। ତ ଆପଣମାନେ ଯେତେବେଳେ ବି ଭିଡ଼ିଓ କରିବାର ଇଚ୍ଛା, ନିଜର ଭିଡ଼ିଓ ତିଆରି କରିବେ ସବୁବେଳେ, ବାସ୍ ସରିଲା। ତ ଆଜିର ଭିଡ଼ିଓରେ ଯଦି ଆପଣଙ୍କୁ କିଛିଟା ଶିଖିବା ପାଇଁ ମିଳିଛି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଖୁବ୍ ଶୀଘ୍ର କିଛି ନୂଆ ଭିଡ଼ିଓ ନେଇକି ଆସିବି। ଆଉ ହଁ, ମିଷ୍ଟର ରାଜା ଭାଇ 90Kକୁ ସବସ୍କ୍ରାଇବ କରି ନିହାତି ଭାବେ ରଖନ୍ତୁ, ସେଥିରେ ବହୁତ ଜଲ୍ଦି କିଛି ଟେକ୍ନିକାଲ ଭିଡ଼ିଓ ଆସିବା ପାଇଁ ଯାଉଛି। ଧନ୍ୟବାଦ।